अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମ୍ୟାଡମ, ପୁରା ଶୁଆ ଆଉ ଶାରୀ ପରି କ୍ୟୁଟ୍ ଯୋଡ଼ି। ଭଗବାନ ଏମିତି ଏ କ୍ୟୁଟ୍ ଯୋଡ଼ିକୁ ସବୁବେଳେ ରଖିଥାନ୍ତୁ। ମ୍ୟାଡମ, ଏମାନଙ୍କୁ ଦେଖି ଲାଗୁନି ଏମାନଙ୍କର କ୍ୟୁଟନେସଟା ଓଭରଲୋଡ ହେଇ ଓଭରଫ୍ଲୋ ହେଇଗଲାଣି ବୋଲି?
ହଁ ଜ୍ଞାନ, ମତେ ଏମାନଙ୍କୁ ଦେଖିକି ଲାଗୁଛି ଯେମିତି ଏମାନଙ୍କର ନଜର ସବୁଦିନ ଉତାରିବାକୁ ପଡିବ। ପ୍ରଥମେ ସରି କହିବା ପାଇଁ ଝଗଡ଼ା କଲେ, ତାପରେ ଦିହେଁ ଦୁହିଁଙ୍କୁ ସରି କହିଦେଲେ। ସତରେ ଏ ଦୁନିଆରେ କେବଳ ଆମ ଏଜେ ଆଉ ମାନିନୀ ମାଙ୍କ ଯୋଡ଼ି ହିଁ ଏମିତି କାମ କରିପାରିବ।
100% ସତ ମ୍ୟାଡମ, 100% ସତ।
100ରୁ ମନେ ପଡ଼ିଲା, 100 ଆଉଟ୍ ଅଫ୍ 100କୁ କ'ଣ କୁହାଯାଏ ଜ୍ଞାନ?
ଆଉଟ୍ ଅଫ୍ ଆଉଟ୍ କୁହନ୍ତି।
ଆଉ ଯଦି 100ରୁ ଅଧିକା ହେଲା?
ମ୍ୟାଡମ, ତାହେଲେ ଆଉଟ୍ ଅଫ୍ ୱାର୍ଲଡ କହନ୍ତି।
ତାହେଲେ ଆମ ଏଜେ ଆଉ ମାନିନୀ ମାଙ୍କ ଯୋଡ଼ି ହେଉଛି out of the world.
Lakshmi madam, ଏ କଥା ମା ମ୍ୟାଡମ ଦେଖିଲେ ତାଙ୍କ ଆତ୍ମା ପୁରା ଶାନ୍ତି ହେଇଯିବ ନା?
ହଁ।
ଲକ୍ଷ୍ମୀ ମ୍ୟାଡମ, ଏଇ କଥାଟା ମା ମ୍ୟାଡମ କାନରେ ପକେଇଦେବା ଦରକାର ନା କଣ କହୁଛନ୍ତି?
ହଁ, ଚାଲନ୍ତୁ ଚାଲନ୍ତୁ ଜ୍ଞାନ ବାବୁ।
ତା ସେତିକି ତ? ମାନେ ତମେ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛ।
ଆପଣ ଟିକେ ଚୁପ୍ କରନ୍ତୁ, ମତେ ଭାରି ଲାଜ ଲାଗୁଛି।
ତମେ କହିବନି ଯେ ମୁଁ କେମିତି ଦେଖାଯାଉଛି?
ଆପଣଙ୍କୁ ଲାଜ ଲାଗିବ ବୋଲି ମୁଁ କହୁନି।
ଭଲ ଭଲ ଦେଖାଯାଉଛି ନା?
ଆପଣ ତ ମତେ ସବୁବେଳେ ଭଲ ଲାଗନ୍ତି। ଆପଣଙ୍କ ଭଲ ପାଇବାରେ ତ ମୁଁ କେବେଠୁ କ୍ଲିନ୍ ବୋଲ୍ଡ ହେଇସାରିଲିଣି।
Thank you Manini.
ମିଠୁ। ଆଚ୍ଛା, ଡେରି ହେଲାଣି, ଚାଲନ୍ତୁ ଏବେ ଯିବା।
ଆଜି ତମେ ଯାହା ମାଗିବ ମୁଁ ତମକୁ ସବୁ ଦେବି, because today is yours.
ଚାଲନ୍ତୁ।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ମ୍ୟାଡମ, ମୁଁ ତ ଭାବିଥିଲି ଇଏ ଲଭ୍ ଷ୍ଟୋରିଟା ଆରମ୍ଭ ହେବା ପରେ ମାନିନୀ ମ୍ୟାଡମ କାଳେ ଲାଜେଇ ଯିବେ, କିନ୍ତୁ ଏମାନ ଦି ଜଣଙ୍କୁ ଦେଖିଲା ପରେ ସେମିତି କାହିଁ ଲାଗୁନି।
ଜ୍ଞାନ ବାବୁ।
ଆଜ୍ଞା।
ଆମ ଏଜେ ଆଉ ମାନିନୀ ମାଙ୍କ ଯୋଡ଼ି ୱାର୍ଲଡର ସବୁଠୁ ବେଷ୍ଟ ଯୋଡ଼ି। ୱାର୍ଲଡର ଅନ୍ୟ ଯୋଉ ଲଭର୍ସ ମାନେ ଅଛନ୍ତି, ତାଙ୍କ ଯୋଡ଼ିଠୁ ଏମାନଙ୍କ ଯୋଡ଼ି ପୁରା ଅଲଗା।
ଏ ଲକ୍ଷ୍ମୀ ଆଉ ଜ୍ଞାନ, ତମେ ଦି ଜଣ ମୋ ପୁଅ ବୋହୂଙ୍କ ଯୋଡ଼ିକୁ ନଜର ଲଗେଇବ ନା କ'ଣ? ଖବରଦାର, ତମମାନଙ୍କୁ କହିଦଉଛି, ସେମାନଙ୍କ ଯୋଡ଼ିକୁ ନଜର ଲଗାଅନି, ବରଂ ସେମାନେ କେମିତି ଭଲରେ ରହିବେ ସେଇ କଥା ଭାବ।
ଠିକ ଅଛି ମା ମ୍ୟାଡମ।
ଆଜ୍ଞା ଜେଜେମା।
So what I want to say is that So basically what I was saying is
ମୁଁ କହୁଛି।
Okay, କୁହ।
ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କୁ ଆମ ଡେରି ଆଉ ବିସ୍କିଟ୍ ପ୍ରଡକ୍ଟ ସପ୍ଲାଇକୁ ହୋଲ୍ଡ କରି ୟୁପିକୁ ଡେଲିଭରି କରିବା ଡିସିସନ୍ କିଏ ନେଲା? ଏ ଡିସିସନ୍ କିଏ ନେଲା? ହାତ ଉପରକୁ ଉଠାନ୍ତୁ। ଓକେ, ଗୁଡ୍। ଆପଣମାନେ ତାହେଲେ ସମସ୍ତେ ମିଶିକି ଡିସିସନ୍ ନେଇଛନ୍ତି। ଶୁଣନ୍ତୁ, ଭୁଲ ବଡ଼ ହଉ କି ଛୋଟ, ଭୁଲ ସବୁବେଳେ ଭୁଲ। ଗରିବ ପିଲାମାନେ
ମଜଦୁରୀ କରିବାକୁ ନ ଯାଇ ସ୍କୁଲ ଯାଆନ୍ତି।
ତାର କାରଣ କ'ଣ ଆପଣ ଜାଣିଛନ୍ତି? କାହିଁକି ନା ସେମାନଙ୍କୁ ସ୍କୁଲରେ ଖାଇବାକୁ ମିଳେ, ଆଉ ସେଇ ସମୟ ଭିତରେ ସେମାନେ ଦି ଅକ୍ଷର ପାଠ ବି ପଢ଼ି ଦିଅନ୍ତି। ଲିସନ୍, ନେକ୍ସଟ ମନ୍ଥରୁ ସିକ୍ସ ମନ୍ଥ ଯାଏଁ ଆପଣମାନଙ୍କ ସ୍ୟାଲେରୀରୁ 10% ଆମାଉଣ୍ଟ କଟାଯିବ, କାରଣ ପିଲାମାନଙ୍କୁ 2 ଦିନ ଖାଇବାକୁ ନ ଦେଇ ସେମାନଙ୍କୁ ଆପଣମାନେ ଯେଉଁ କଷ୍ଟ ଦେଇଛନ୍ତି, ଏଇଟା ହେଉଛି ସେ କାମର ପନିଶମେଣ୍ଟ। ଆଉ ସେ ଆମାଉଣ୍ଟର ପ୍ରଡକ୍ଟ ପିଲାମାନଙ୍କୁ ଦିଆଯିବ। ଆପଣମାନେ ଯେଉଁ ଭୁଲ କରିଛନ୍ତି, ତା ପାଇଁ ଏଇଟା ହିଁ ହେଉଛି ଠିକ୍ ଡିସିସନ୍ ଆଉ ଆପଣମାନଙ୍କ ପାଇଁ ଠିକ୍ ଲେସନ୍।
ସାର୍, ମୋତେ ବି ଡିସିସନ୍ ଠିକ୍ ଲାଗୁଛି। ଲ୍ୟାପଟପ୍। ମୁଁ ଡିକ୍ଟେଟ୍ କରୁଛି, ଆପଣମାନେ ଲେଖନ୍ତୁ। ନୋଟପ୍ୟାଡ୍। ଲିସନ୍, ମୋର 3 ମାସ ଭିତରେ ରେଜଲ୍ଟ ଦରକାର। Got it? Yes, sir. Diary.
ପ୍ରେମ ଏମିତି।
ତମେ ଯଦି ବାରମ୍ବାର ଏମିତି ମୋ ଆଗକୁ ଆସିବ, ତାହେଲେ ମୁଁ ସବୁ କାମ ଭୁଲିଯାଇ କେବଳ ତମକୁ ହିଁ ଭଲ ପାଇବା ଷ୍ଟାର୍ଟ କରିଦେବି, ଆଉ କିଛି ବି ଭାବିପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।